ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅଞ୍ଚଳରେ ଲଭ୍, ସେକ୍ସ ଏବଂ ଧୋକାର ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ଜଣେ ବିବାହିତ ମହିଳାଙ୍କୁ ପ୍ରେମ କରି ଶାରୀରିକ ସମ୍ପର୍କ ରଖିବା ପରେ ପ୍ରେମିକ ହାତ ଛାଡ଼ି ଦେବାରୁ ଏବେ ପୀଡ଼ିତା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ହରଭଙ୍ଗା ବ୍ଲକର ଜଣେ ବିବାହିତ ଯୁବତୀ ପାୟଲ ସୁରୁଣ୍ଡି ଗ୍ରାମର ବିବାହିତ ଯୁବକ ରାଧାକାନ୍ତଙ୍କୁ ଦୀର୍ଘ 7 ବର୍ଷ ଧରି ଭଲ ପାଉଥିଲେ। 2 ମାସ ପୂର୍ବେ ସେମାନେ ଘର ଛାଡ଼ି ଭୁବନେଶ୍ୱରରେ ରହୁଥିଲେ। ସେଠାରେ ଶାରୀରିକ ସମ୍ପର୍କ ଯୋଗୁଁ ଯୁବତୀ ଜଣକ ବର୍ତ୍ତମାନ ଗର୍ଭବତୀ ଅଛନ୍ତି। ଗତ 1 ତାରିଖରୁ ଉଭୟେ ରାଧାକାନ୍ତଙ୍କ ଭଉଣୀ ଘର ଆଠମଲ୍ଲିକ ବସଷ୍ଟାଣ୍ଡ ଆସୁଥିବା ବେଳେ ରାଧାକାନ୍ତ ପୀଡ଼ିତାଙ୍କୁ ସେଠାରେ ଛାଡ଼ି ପଳାଇ ଯାଇଥିଲେ। ଯୁବତୀ ଜଣକ ରାଧାକାନ୍ତଙ୍କ ଘରକୁ ଯିବାରୁ ପରିବାର ଲୋକେ ଗାଳିଗୁଲଜ କରିବା ସହ ପେଟ୍ରୋଲ ଢାଳି ମାରିଦେବାକୁ ଧମକ ଦେଇଥିଲେ। ଏନେଇ ପୀଡ଼ିତା ହରଭଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ମୁଁ ମାଣିକ ନାୟକ। ମୋତେ ରାଧାକାନ୍ତ ରଣା 7 ବର୍ଷ ହେଲା ଭଲ ପାଇକି, ତାପରେ ଯେତିକି ବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମୋତେ କଟକ ଚାଲ ପଳେଇମା ବୋଲିକି କହିଲା। ନେଇକି ସେଠି 2 ମାସ ରହିଲି। ତାପରେ ତାଙ୍କ ଗାଁ ଯାତ୍ରାକୁ 1 ତାରିଖ ଦିନ ଆସିନୁ। ମୋତେ ଆମ ଘରକୁ ମୁଁ ଗଲି, ମୋ ମା କହିଲା ତୁ ପଳା। ମୋତେ ମୁଁ ଯେତିକିବେଳେ ତାକୁ ଫୋନ୍ କରି କହିଲି, ମୋତେ ମୋ ମା ଏମିତି ସେମିତି କହୁଛେ, ହଉ ତାହେଲେ ମୁଁ ଆଠମଲ୍ଲିକରେ ମୋ ନାନୀ ଘରେ ନେଇକି ତୋତେ ରଖିଦେବି, ଯାତ୍ରା ସରିଲେ ଏଥିରେ କଟକ ଯିମା ବୋଲିକି କହିଲା। ଯାତ୍ରା ଯେତିକି ବେଳେ ସରିଲା, ତାପରେ ସେଇଟା ଆମେ କଟକ ଗନୁ। ଯାଇକି ତାପରେ ତା ଭାଇମାନେ ଫୋନ୍ କଲେ, ତୁ ତାକୁ ଧରିକି ଯାଇଛୁ, ତୋତେ ମାରିଦେମୁ, ତା ଉପରେ ଗାଡ଼ି ଚଢ଼େଇଦେମୁ, ପେଟ୍ରୋଲ ଢାଳିଦେମୁ। ଏବେ କହୁଛି ତୁ କିଏ ମୁଁ ଜାଣିନି, ମୋ ଟଙ୍କା ସୁନା ସବୁ ନେଇଯାଇଛେ। ଆଉ ଯେତିକି ବେଳେ ଫୋନ୍ କଲି, ତା ମା କହୁଛେ ତୁ ମରିଯା। ମୁଁ ଯେ ତାଙ୍କ ମୁଁ କାହିଁ କିଆଣେ ମରିବି, ତା ପୁଅ ମୋତେ ଏମିତି କରିଛି, ମୁଁ ତାଙ୍କ ଘରେ ଯାଇକି ମରିବି।
Bureau report, Tumani TV.